भारत माता की। भारतीय जनता पार्टी जिंदाबाद। भारतीय जनता पार्टी जिंदाबाद। राष्ट्रीय उपाध्यक्ष ବୈଜୟନ୍ତ ପଣ୍ଡା ଜିନ୍ଦାବାଦ। बोलो भारत माता की।
50ଠୁ ବେଶୀ।
ଶୁଣନ୍ତୁ, ଇଏ କାହିଁ ଗଲା କି? ଇଏ କୁଆଡ଼େ ଗଲ? ଆମ କୁଆଡ଼େ ଗଲେ?
ହଁ, 15 ବର୍ଷ ତଳର କଥା। ଆଜି ଦେବଗଡ଼ ଜିଲ୍ଲାରେ ଆମ ଦଳର ସଦସ୍ୟତା ଅଭିଯାନରେ ଭାଗ ନେବା ପାଇଁ ମୁଁ ଆସିଥିଲି। ଭାରତୀୟ ଜନତା ପାର୍ଟି ହେଉଛି ପୃଥିବୀର ଆଉ ଇତିହାସର ସବୁଠାରୁ ବଡ଼ ରାଜନୈତିକ ଦଳ ଏବଂ କୋଟି କୋଟି ମେମ୍ବର ଆମର ଏବେ ବି ହେଇସାରିଲେଣି, ଏଇଥର ଆହୁରି ହେଉଛନ୍ତି। ଏଇ ଅଭିଯାନ ଭିତରେ ପୁଣି ଥରେ ଆମେ ପୃଥିବୀର ସବୁଠାରୁ ବଡ଼ ପାର୍ଟି ହିସାବରେ ବାହାରିବୁ। ଏଠି ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ, ଅନ୍ୟ ଜିଲ୍ଲାର ପୂର୍ବ ନେତା ନେତ୍ରୀମାନଙ୍କ ସହିତ ମିଶିକି ଆଜି ଆମେ ଅଭିଯାନ କଲୁ। ବିଭିନ୍ନ ଜାଗାରେ ଡୋର୍ ଟୁ ଡୋର୍ ଗଲୁ, ମେମ୍ବରସିପ୍ କରେଇଲୁ। ଲୋକଙ୍କର ବହୁତ ଆଗ୍ରହ, ଆପଣମାନେ ଯେଉଁମାନେ ଥିଲେ ଆମ ସହିତ ସେଠି ସାହିରେ ଦେଖିଥିବେ, ଲୋକଙ୍କର ବହୁତ ଆଗ୍ରହ ଥିଲା ଆସିକି ଜଏନ୍ କରିବା ପାଇଁ। ଆମ କାର୍ଯ୍ୟକର୍ତ୍ତାମାନେ ସାହାଯ୍ୟ କରୁଛନ୍ତି। ଆଉ ଯେଉଁ ଏ ଆଗ୍ରହଟା ଆସୁଛି, କାରଣ ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତର ଯେଉଁ ପ୍ରଗତି ହେଉଛି ତା ଦ୍ୱାରା ପ୍ରଭାବିତ କୋଟି କୋଟି ଲୋକ। ଏବଂ ଏବେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଇଗଲା ପରେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ବହୁତ ଗୁଡ଼ା ଯେଉଁ ବିକାଶର କାମ ଅଟକିକି ପଡ଼ିଥିଲା, ଅବହେଳିତ ହେଇଥିଲା, ସେଟା କାମ ଆରମ୍ଭ ହେଇଯାଇଛି ଜୋରସୋରରେ। ଏବଂ ଲୋକେ ଆଶା ରଖିଛନ୍ତି ଭାରତୀୟ ଜନତା ପାର୍ଟିରେ ଏଠି ସ୍ୱଚ୍ଛ ଶାସନ ଦେବା ପାଇଁ ଏବଂ ବିକାଶ ଆଣିବା ପାଇଁ। ମୁଁ ପୁଣି ଥରେ ଆସିବି। ଆମ ପ୍ରତି ରାଷ୍ଟ୍ରୀୟ ପଦାଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ମୋର ସୌଭାଗ୍ୟ ଯେ ଏଇଥରକ ମୋତେ ଦାୟିତ୍ୱ ମୋ ନିଜ ହୋମ୍ ଷ୍ଟେଟ୍ରେ ଓଡ଼ିଶାରେ ଏବଂ ପଶ୍ଚିମ ଓଡ଼ିଶା, ଯେଉଁଟା ମୋର ମାମୁଁ ଘର, ଅଜା ଘର, ଆସିକି ସଦସ୍ୟତା ଅଭିଯାନରେ ଭାଗ ନେବା ପାଇଁ ବହୁତ ମୋ ପାଇଁ ପର୍ସନାଲି ଏଇଟା ବହୁତ ଖୁସିର ଅକେଜନ୍।